ଆଜି ମୁଁ ଆପଣମାନଙ୍କ ପାଇଁ ସବୁଠାରୁ ସହଜ ଆଉ ସ୍ୱାଦିଷ୍ଟ ମିଠାର ଗୋଟେ ରେସିପି ନେଇକି ଆସିଛି, ଯାହାକି ଆପଣ ବିନା ମାର୍କେଟ ନ ଯାଇକି ମାର୍କେଟ ଭଳି ମିଠା ଘରେ ଥାଇକି କମ୍ ସାମଗ୍ରୀରେ ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ତାର କେମିତି ତିଆରି ହେଇଛି ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଇ ମିଠାକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି। ଏ ଯେହେତୁ ଟିକେ ମୋଟା ବାଲା ସୁଜି ଅଛି, ତ ତାହାକୁ ଆମେ ପ୍ରଥମେ ଟିକେ ଗ୍ରାଇଣ୍ଡ କରିକି ତାକୁ ପାଉଡ଼ର ବନେଇ ନେବା। ଯଦି ଆପଣଙ୍କ ପାଖରେ ପାଉଡ଼ର ବାଲା ସୁଜି ଥାଏ, ତାହେଲେ ଆପଣ ତାକୁ ମଧ୍ୟ ନେଇଯିବେ। ପ୍ରଥମେ ସୁଜିକୁ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେଉଛି ଆଉ ଦୁଇଟି ଗୁଜୁରାତିକୁ ମୁଁ ଦେଇକି ଭଲ ଭାବରେ ତାକୁ ପାଉଡ଼ର ବନେଇ ନେଉଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପାଉଡ଼ର ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ସ ନେଇଯାଇଛି। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ କପ୍ ଦହି। ମୁଁ ଗୋଟେ କପ୍ ସୁଜି ପାଇଁ ମୁଁ ଏଠି ଅଧା କପ୍ ଦହି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 4 ବଡ଼ ଚାମଚ ମିଲ୍କ ପାଉଡ଼ର। ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ କିମ୍ବା ମିଲ୍କ ପାଉଡ଼ର ଜାଗାରେ ଆପଣ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମିଲ୍କ ପାଉଡ଼ର ପରେ ମୁଁ ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ବହୁତ ହି ବଢ଼ିଆ ମିଠାର ଫ୍ଲେଭର୍ ସାଙ୍ଗକୁ ତା'ର ଟେଷ୍ଟ ମଧ୍ୟ ଅଧିକ ବଢ଼େଇ ଦେଇଥାଏ। ଏବେ ଦେଇଦେଉଛି ମାନେ ହାଫ୍ ଚାମଚ ମୁଁ ଦେଇଦେଉଛି ବେକିଂ ସୋଢ଼ା ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି ମିଠାର ବାଲାନ୍ସ କରିବା ପାଇଁ। ଆଉ ଏସବୁକୁ ଆମେ ପ୍ରଥମେ ଭଲ ଭାବରେ ମିଶାଇ ନେବା, ଯେପରି ଏସବୁ ସାମଗ୍ରୀ ଭଲ ଭାବରେ ମିଶିକି ଗୋଟେ ସ୍ମୁଥ୍ ବ୍ୟାଟର୍ ଭଳି ଦେଖାଯିବ। ମାନେ କେକ୍ ତିଆରି କରିବା ପାଇଁ ଯେମିତି ବ୍ୟାଟର୍ ବନାନ୍ତି, ସେଇଭଳି ଭାବରେ ଆପଣଙ୍କର ବନିଯିବ। ଦେଖନ୍ତୁ, ଏବେ ତ ବନି ସାରିଲାଣି। ଏବେ ଆମେ ତିଆରି କରିକି ରଖିଥିବା ସେ ସୁଜିର ପାଉଡ଼ରକୁ ଏଥିରେ ମିଶାଇକି ଭଲ ଭାବରେ ଚକଟିକି ଗୋଟେ ମିଠା ତିଆରି କରିପାରିଲା ଭଳି ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପ୍ରଥମେ ଅଳ୍ପ ଅଳ୍ପ ପରିମାଣ କରିକି ଗୋଳେଇ ନେବେ। ଯଦି ଆପଣଙ୍କର ଏ ବ୍ୟାଟରଟି ବହଳିଆ ହେଇଯାଏ, ତାହେଲେ ଆପଣ ଉଷୁମ କ୍ଷୀର ହାଲକା ହାଲକା ମିଶାଇକି ତାକୁ ମଧ୍ୟ ଦଳି ପାରିବେ, କିମ୍ବା ଯଦି ପତଳା ହୋଇଥାଏ, ତାହେଲେ ଆପଣ ଆଉ ଟିକେ ସୁଜିକୁ ଗ୍ରାଇଣ୍ଡ କରିକି ମିଶାଇ ପାରିବେ କିମ୍ବା ଅଟା ମଧ୍ୟ ଅଳ୍ପ ଟିକେ ମିଶାଇ ପାରିବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଆମେ ମିଶାଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଏବେ ତ ହାତରେ ଆମେ ଭଲ ଭାବରେ ତାକୁ ଚକଟି ନେବା। ଯଦି ଏ ବ୍ୟାଟରଟି ଆପଣଙ୍କର ହାତରେ ଲାଗୁଥାଏ, ତାହେଲେ ଆପଣ ଘିଅ ହାତ ହେଇକି ତାକୁ ଭଲ ଭାବରେ ଟିକେ ଦଳି ନେବେ। ଦେଖିବେ, ଆପଣଙ୍କର ହାତରେ ଆଦୌ ଲାଗିବନି ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ଦଳି ହେଇଯିବ। ଦେଖନ୍ତୁ, ଏବେ ମୋର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛାଡ଼ିଦେବା 5ରୁ 10 ମିନିଟ୍। ସେତିକି ସମୟ ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଶିରା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ ମୁଁ ଏଠି ଗୋଟେ କପ୍ ପାଣି ମଧ୍ୟ ନେଇଛି। ଏସବୁକୁ ଦେଇସାରିଲା ପରେ ଆମେ କିଛି ସମୟ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏ ଶିରା ଆମକୁ ବେଶୀ ଗାଢ଼ା ଦରକାର ନାହିଁ କି ବେଶୀ ପତଳା ଦରକାର ନାହିଁ, ଜଷ୍ଟ ହାଲକା ହାତକୁ ଚିପଚିପା ଲାଗୁଥିବା ଦରକାର। ଦେଖନ୍ତୁ, ଭଲ କଲର୍ ଆସିବା ପାଇଁ ଏବେ ମୁଁ ସେଥିରେ କିଛି କେଶର ମିଶାଇ ଦେଉଛି। ଯଦି ଆପଣଙ୍କ ପାଖରେ କେଶର ନଥାଏ, ତାହେଲେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ଦେବେ। ହଳଦୀ ତ ଦେହ ପାଇଁ ବହୁତ ହି ଭଲ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ହାତକୁ ଜଷ୍ଟ ହାଲକା ଅଠା ଲାଗିଲେ ଆପଣଙ୍କର ଶିରା ପ୍ରସ୍ତୁତ ହେଇଯିବ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ସେ ପର୍ଯ୍ୟନ୍ତ ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ମୁଁ ଅଳ୍ପ ଟିକେ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ମିଶାଇ ନେଉଛି। ବହୁତ ହି ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏବେ ତ ଆମର ଶିରା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଯେଉଁ ଦଳିକି ରଖିଥିଲେ ମିଠା ପ୍ରସ୍ତୁତ କରିବା ପାଇଁ, ତାହା ଆଉ ଟିକେ ଟାଣ ହେଇଯାଇଛି, ଯେହେତୁ ରହିଯାଇଥିଲା। ଏବେ ଆମେ ଆଉ ଟିକେ ତାକୁ ହାତରେ ଭଲ ଭାବରେ ଦଳି ନେବା, ଯେପରି ଏହା ସ୍ମୁଥଲି ଟିକେ ତିଆରି ହେଇଯିବ, ଭଲ ଭାବରେ ବେଲି ହେଇଯିବ। ଦେଖନ୍ତୁ, ବେଲଣା ପିଢ଼ାରେ ଆମେ ପ୍ରଥମେ ଟିକେ ଘିଅ ଲଗାଇ ନେବା ଭଲ ଭାବରେ ବେଲି ହେବା ପାଇଁ। ଏବେ ଆମେ ସେଇ ଡୋକୁ ଏମିତି ଭଲ ଭାବରେ ଟିକେ, ଯେମିତି ରୁଟି ବେଲନ୍ତି, ରୁଟି ଭଳି ପତଳା କରିବେନି। ମୁଁ ଦେଖାଉଛି ଆପଣଙ୍କୁ, ଏହା ହାଫ୍ ଇଞ୍ଚର ମୋଟା ହିଁ ରଖିଥିବେ, କାରଣ ଏ ମିଠା ତିଆରି କରିବା ପାଇଁ ସେତିକି ହିଁ ମୋଟା ପରଫେକ୍ଟ ହେବ। ତାକୁ ପ୍ରଥମେ ଏମିତି ବେଲି ନେବେ। ଦେଖନ୍ତୁ, ମୁଁ ବେଲି ସାରିଲିଣି, ଆପଣଙ୍କୁ ଦେଖାଉଛି କେତିକି ମୋଟା, ହାଫ୍ ଇଞ୍ଚର ମୋଟା ହିଁ ଅଛି। ତ ଏବେ ଆମେ କ'ଣ କରିବା ନା, ତାକୁ ଚାରି ସାଇଡ଼ରୁ ଏମିତି କାଟି ନେବା। ଦେଖାଉଛି ମୁଁ ଆପଣଙ୍କୁ, ଏମିତି ସ୍କୋୟାର ସାଇଜ୍ର କରିକି ତାକୁ କାଟି ନେବେ, କାରଣ ଆପଣଙ୍କୁ ଯେଉଁଭଳି ସେପ୍ ଦେବା ପାଇଁ ଚାହୁଁଥିବେ, ସେଇଭଳି ଆପଣ ମିଠା ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଏହାକୁ ସ୍କୋୟାର ସାଇଜ୍ର ଯେହେତୁ ତିଆରି କରିବି, ମାନେ ସେଇଭଳି ଭାବରେ ଚାରିକଣିଆ ଭାବରେ ମୁଁ ତାକୁ କାଟି ନେଉଛି। ଏମିତି ମଝିରୁ ଟିକେ କାଟିକି ତାକୁ ଚାରିକଣିଆ ଭାବରେ କାଟି ନେଉଛି।
ଆଉ ବାକି ଯେଉଁ ସାଇଡ଼୍ରୁ ବଳିଥିଲା ତାକୁ ଆପଣ ପକାଇବେନି, ତାକୁ ପୁଣି ଆଉ ଥରେ ବେଲିକି ଆପଣ ଏଇଭଳି ଭାବରେ ମିଠା ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏହାକୁ ଚାରି ସାଇଡ଼୍ ଆଉ ଟିକେ ଟିକେ ଦାବି ନେବା, ଯେମିତି ମିଠାର ବହୁତ ବଢ଼ିଆ ଲୁକ୍ସ ଦେଖାଯିବ। ଏବେ ଆମେ ଏସବୁକୁ ଛାଣି ନେବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ଗ୍ୟାସ୍ରେ ତେଲ ଗରମ କରିନେଇଛି। ବେଶୀ ତେଲ ତ ଗରମ କରିନି, ଅଳ୍ପ ହିଁ ତେଲ ଗରମ କରିଛି। ଏବେ ଆମେ ତାକୁ ଚେକ୍ କରିନେବା ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଏଇ ଗରମ ତେଲରେ ତିଆରି କରିକି ରଖିଥିବା ମିଠା ସବୁକୁ ଛାଣି ନେବା। ଦେଖନ୍ତୁ, ତେଲ ତ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ମିଠାକୁ ପକାଇ ନେବା। ତିଆରି କରିକି ରଖିଥିବା ଗୋଟେ ଗୋଟେ କରିକି ପକାଇବେ, ଆଦୌ ଅଧିକ ପକାଇବେନି, ଯେତିକି ହିଁ ଜାଗା ଧରିବ ସେତିକି ପକାଇ ନେବେ। ଦେଖନ୍ତୁ, ମିଠାକୁ ପକାଇ ସାରିଲା ପରେ ଆପଣ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। କିନ୍ତୁ ଏହାକୁ ପକାଇ ସାରିଲା ପରେ କିଛି ସମୟ ପରେ ଦେଖିବେ ଆପଣଙ୍କର ମିଠାଟି ଆସ୍ତେ ଆସ୍ତେ ଫୁଲିକି ଉପରକୁ ହିଁ ଭାସିବ। ତାର ଫୁଲିଗଲା ପରେ ତାର ଆକାର ଆଉ ଟିକେ ବଡ଼ ହୋଇଯିବ ଆଉ ଦେଖିବେ ବହୁତ ହି ନରମ ବନିବ। ଆପଣ ଏହାକୁ ଛାଣି ସାରିଲା ପରେ ଏମିତି କେକ୍ ପରି ଲାଗିଥାଏ। ତ ଆପଣ ଏହାକୁ ରଖିକି 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ଖାଇପାରିବେ। ଯଦି ଆପଣ ଶିରାରେ ପକାଉଛନ୍ତି, ତାହେଲେ 2 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଭଲ ଭାବରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମିଠା ଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏ ମିଠା ଗୁଡ଼ିକ ତ ଆମର ତିଆରି ହେଇଯାଇଛି। ତ ତାକୁ ଆମେ ବାହାର କରିକି ସେଇ ସେମ୍ ପ୍ରୋସେସ୍ରେ ସବୁ ମିଠା ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ମିଠା ଗୁଡ଼ିକୁ ବନେଇ ନେଇଛି। ତ ହାତରେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, ପୁରା କେକ୍ ଟାଇପ୍ର ଆଉ କେକ୍ ଭଳି ହିଁ ଲାଗିଥାଏ। ତ ଏବେ ଆମେ ଶିରାରେ ତାକୁ ପକାଇବା। ଶିରା ଯେହେତୁ ଆମର ଥଣ୍ଡା ହୋଇଯାଇଛି, ଟିକେ ଗରମ କରିନେବା। ଆଉ ଗରମ ଶିରାରେ ତାକୁ ପକାଇଲେ ଶୀଘ୍ର ମିଠାଟି ଅବଜର୍ଭ କରିନେଇଥାଏ ଶିରାକୁ ଆଉ ଭଲ ସ୍ମୁଥଲି ଜୁସି ବନିଥାଏ। ତେଣୁ ଆପଣ ଶିରାକୁ ଗରମ କରିନେବେ ଆଉ ତାକୁ ମିଠା ଗୁଡ଼ିକୁ ସବୁ ପକାଇ ସାରିଲା ପରେ ତାକୁ 5 ମିନିଟ୍ ଏମିତି ଗରମ ଶିରାରେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଲେ ଯାଇକି ଶିରା ଆମର ଭିତରକୁ ଯିବ ଆଉ ଭଲ ଜୁସି ବନିବ। ତ ଦେଖାଉଛି ଆପଣଙ୍କୁ, 10 ମିନିଟ୍ ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଥଣ୍ଡା ହେଲା ପରେ ମୁଁ ଆପଣଙ୍କ ହାତରେ ଦେଖାଉଛି କେତେ ଜୁସି ବନିଛି। ପୁରା ମାର୍କେଟରୁ କିଣା ହେଇକି ଆସିଲା ଭଳି ମିଠା ହିଁ ଆପଣଙ୍କର ତିଆରି ହେଇଯିବ। ଆପଣ ନିହାତି ଏଇ ସେମ୍ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ଜୁସି ବନିଛି ଆଉ ବହୁତ ହି ଟେଷ୍ଟ ଲାଗିଥାଏ, ପୁରା ଜବରଦସ୍ତ ମିଠା। ଆଉ କମ୍ ସମୟରେ କମ୍ ସାମଗ୍ରୀରେ ଆପଣ ଘରେ ପ୍ରସ୍ତୁତ କରିକି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ରହିଲି, ଧନ୍ୟବାଦ।